ବଡ଼ ଟ୍ରେନ୍ ବଦଳରେ ସାନ ମେମୁ ଟ୍ରେନ୍ ଚାଲୁଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି 2 ଜଣ ବଦଳରେ 3 ଜଣ ଗୋଟେ ସିଟ୍ରେ ବସି ଯାଉଥିବାର ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, ଲୋକମାନେ ତଳେ ବସି ମଧ୍ୟ ଯିବା ଆସିବା କରୁଛନ୍ତି। ତେବେ ବର୍ତ୍ତମାନ ଏହି ଟ୍ରେନ୍ ମନଇଚ୍ଛା ଯିବା ଆସିବା କରୁଥିବା ବେଳେ କେତେବେଳେ କେମିତି ଇଞ୍ଜିନ୍ ଖରାପ ହୋଇଗଲେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁଥିପାଇଁ ଲୋକମାନେ ଏହି କଥାକୁ ନେଇ ଆନ୍ଦୋଳନ କରିବା ଲାଗି କିଛି ସଂଗଠନ ଏକଜୁଟ ହୋଇଛନ୍ତି ବୋଲି ଖବର ମିଳିଛି। ଲୋକଙ୍କ କହିବା ଅନୁଯାୟୀ, ବଡ଼ବିଲରୁ ଯୋଡ଼ାକୁ ଜାଣିଶୁଣି ସିଧା ସଂଯୋଗ କରାଯାଉନାହିଁ। ଆଉ ଏ ବାବଦରେ କେନ୍ଦୁଝରର ରେଳବାଇ ପ୍ରିୟ କୁଜି ନେତାମାନେ ଚୁପ୍ ରହିଛନ୍ତି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ସୂଚନା ଅନୁସାରେ, କେନ୍ଦୁଝର ଭୁବନେଶ୍ୱର ମେମୁ ଟ୍ରେନ୍ କେନ୍ଦୁଝର ଷ୍ଟେସନରୁ ଯାତ୍ରା ଆରମ୍ଭ କଲାବେଳେ ଇଞ୍ଜିନ୍ ଖରାପ ଲାଗି କୌଣସି କାରଣରୁ ଅଟକି ରହିଥିଲା। ହଜାରରୁ ଉର୍ଦ୍ଧ୍ୱ ଲୋକେ ସେଥିରେ ଫସି ରହିଯାଇଥିଲେ। କାରଣ ସକାଳ 6ଟା 30ରେ ମେମୁ ଟ୍ରେନ୍ ଭୁବନେଶ୍ୱର ଯିବା ବଦଳରେ ଇଞ୍ଜିନ୍ ବଦଳାଇ ପ୍ରାୟ 2 ଘଣ୍ଟା ପରେ ଗଲା। ଆଉ 2 ଘଣ୍ଟା ବିଳମ୍ବରେ ଦିନ 10ଟା 30 ବଦଳରେ ଦିନ 12ଟା 30ରେ ପହଞ୍ଚିଥିଲା। ଫଳରେ ପରୀକ୍ଷା ଲାଗି ଯାଇଥିବା ପିଲା ହତାଶ ହେବା ସହ ଅନେକ ଲୋକ ବିରକ୍ତିଭାବ ପ୍ରକାଶ କରିଥିଲେ। ଏଣୁ ବର୍ତ୍ତମାନ ରେଳବାଇ ବଡ଼ ଟ୍ରେନ୍ ଚଳାଇ ଏ ସମସ୍ୟାକୁ ଶୀଘ୍ର ସମାଧାନ କରନ୍ତୁ ବୋଲି ଲୋକମାନେ ଦାବି କରିଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.